ଅଟୋନୋମୋସ କଲେଜରେ ଏମ୍ବିଏ କିମ୍ବା ଏମ୍ସିଏ ପଢ଼ୁଛନ୍ତି କି? ସାବଧାନ! ଆଡମିସନ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। କାରଣ ରାଜ୍ୟର 8 ନାମୀ ଅଟୋନୋମୋସ କଲେଜରେ ନାହିଁ ଏଆଇସିଟିଇ ଅନୁମୋଦନ, ଯାହାକୁ ଧରିଛି ଖୋଦ୍ ଉଚ୍ଚଶିକ୍ଷା ବିଭାଗ। କାରଣ ରାଜ୍ୟର 8ଟି ଅଟୋନୋମୋସ କଲେଜରେ ନାହିଁ ଏଆଇସିଟିଇ ଅନୁମୋଦନ, ଯାହାକୁ ଧରିଛି ଖୋଦ୍ ଉଚ୍ଚଶିକ୍ଷା ବିଭାଗ। ବିନା ଅନୁମୋଦନରେ ଚାଲିଛି ପ୍ରଫେସନାଲ କୋର୍ସ, ତା ପୁଣି ସରକାରୀ ସ୍ୱୟଂଶାସିତ ଡିଗ୍ରୀ କଲେଜରେ। ପିଲାଙ୍କ ଭବିଷ୍ୟତ ସହ ଖେଳ, ତାଗିଦ କଲା ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ଚିଠିର ନକଲରେ ଦର୍ଶାଯାଇଛି, ବିଜେବି, ଏଫ୍ଏମ୍, ଏସ୍ପିଏସ୍ ସମେତ ରାଜ୍ୟର 8ଟି ସ୍ୱୟଂଶାସିତ କଲେଜରେ All India Council for Technical Education ବା ଏଆଇସିଟିଇର ବିନା ଅନୁମୋଦନରେ 2 ବର୍ଷିଆ ଏମ୍ବିଏ ଓ ଏମ୍ସିଏ କୋର୍ସ ପଢ଼ାଯାଉଛି, ଯାହାକି ଏଆଇସିଟିଇ ନିୟମର ଉଲ୍ଲଂଘନ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜର ବିଶ୍ୱସନୀୟତା ହରାଉଥିବା ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏଆଇସିଟିଇ ଅନୁମୋଦନ ଲାଗି କଲେଜଗୁଡ଼ିକ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି, ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଓ ଏମ୍ସିଏ ପାଇଁ ଏଆଇସିଟିଇ ଅନୁମୋଦନର ଆବଶ୍ୟକତା ନାହିଁ। ରାଜ୍ୟ ସ୍ୱୟଂଶାସିତ କଲେଜଗୁଡ଼ିକରେ ପ୍ରଫେସନାଲ କୋର୍ସ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି। ସେଥିପାଇଁ ଏମ୍ବିଏ, ଏମ୍ସିଏ ସମେତ ସ୍ପନ୍ସର କୋର୍ସ ଖୋଲୁଛନ୍ତି କଲେଜଗୁଡ଼ିକ। ପ୍ରତିବର୍ଷ ପିଲା ବି ଆଡମିସନ ନେଉଛନ୍ତି। ମାତ୍ର ଉଚ୍ଚଶିକ୍ଷା ବିଭାଗର ଏଭଳି ତାଗିଦପୂର୍ଣ୍ଣ ଚିଠି ପରେ ପିଲାଙ୍କ ଭିତରେ ଆଶଙ୍କା ବଢ଼ିଯାଇଛି। ନାମୀ ଶିକ୍ଷାନୁଷ୍ଠାନର ଏଭଳି କାରନାମା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାହା ସ୍ୱାର୍ଥରେ ବିନା ଅନୁମୋଦନରେ ଚାଲୁଛି କୋର୍ସ? ଏତେ ବର୍ଷ ଧରି କିପରି ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖି ପାଠପଢ଼ା ଚାଲିଥିଲା? ଯଦି ସ୍ୱୟଂଶାସିତ କଲେଜଗୁଡ଼ିକରେ ପ୍ରଫେସନାଲ କୋର୍ସ ପାଇଁ ଏଆଇସିଟିଇ ଅନୁମୋଦନ ନାହିଁ, ତେବେ ରାଜ୍ୟରେ ଛତୁ ଫୁଟିବା ଭଳି ଖୋଲିଥିବା ଘରୋଇ ଶିକ୍ଷାନୁଷ୍ଠାନ ଅବସ୍ଥା କ'ଣ ହୋଇଥିବା ତାହା ସହଜରେ ଅନୁମାନ କରାଯାଇପାରିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।